ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by ଏସ୍କେଏସ୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ। ଇଂରାଜୀ ଶିଖିବାର ପ୍ରଥମ ସୋପାନଟି ହେଲା ଟେନ୍ସ। ଟେନ୍ସ ଅତି ସହଜ ଅଟେ, କିନ୍ତୁ ଆମେ ତାକୁ ବୁଝିବା ପରିବର୍ତ୍ତେ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିଥାଉ। ଏହାଦ୍ୱାରା ଆମ ପାଇଁ ଟେନ୍ସଟି କଷ୍ଟକର ହୋଇଥାଏ। ଆଜିର ଗୋଟିଏ ଭିଡ଼ିଓରେ ଆମେ ବୁଝିବା ଟେନ୍ସ ବିଷୟରେ। ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତ ଟେନ୍ସକୁ ନିହାତି ଭାବରେ ବୁଝିପାରିବେ। ଏହି ଟେନ୍ସ ସିରିଜର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଟେନ୍ସକୁ ଷ୍ଟ୍ରକ୍ଚର ୱାଇଜ୍ ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ବୁଝିବା what is tense ବା ଟେନ୍ସ କ'ଣ। Tense is a verb form which shows present, past, future in which action is taken place. Tense ହେଉଛି ଭର୍ବ ବା କ୍ରିୟାର ଏକ ରୂପ, ତାହା କୌଣସି ଘଟଣାଟି ପ୍ରେଜେଣ୍ଟ, ପାଷ୍ଟ କିମ୍ବା ଫ୍ୟୁଚରର ତାହା ସୂଚାଇଥାଏ। ଅନ୍ୟ ଅର୍ଥରେ ଯଦି ଆମେ କହିବା, tense denotes the time and action taken place. ଅର୍ଥାତ୍ ସମୟ ସୂଚକ କ୍ରିୟାକୁ ଆମେ ଟେନ୍ସ କହିପାରିବା। ଏଠାରେ ଆମେ କ୍ଷୁଦ୍ର ଉଦାହରଣରୁ ବୁଝିପାରିବା ଯେ Hari is going to school, going to school. Hari school ଯାଉଅଛି। ଏଠାରେ ଯେଉଁ ଟେନ୍ସର ଫର୍ମ ଅଛି, ଏହି ଟେନ୍ସ ବା ଭର୍ବର ଫର୍ମ ଅଛି, ଭର୍ବର ଫର୍ମରୁ ଆମେ କ'ଣ ବୁଝିପାରୁଛୁ ଯେ ହରିଟି ସ୍କୁଲକୁ ଯାଉଅଛି, ତାହା ବର୍ତ୍ତମାନ ଯାଉଅଛି। କିନ୍ତୁ ଏଠାରେ Hari was going to school, going to school, Hari ସ୍କୁଲକୁ ଯାଉଥିଲା। ତ ଏଠାରେ ଟେନ୍ସର ଫର୍ମ ୱାଜ୍ ଗୋଇଂରୁ ଆମେ କ'ଣ ବୁଝୁଛୁ? ଆମେ ବୁଝୁଛୁ ଯେ ହରି ଯାଉଥିଲା, ତାହା ପାଷ୍ଟର ଇଭେଣ୍ଟ ଅଟେ। ତ ଏହି ଭର୍ବର ଫର୍ମରୁ ବା ଟେନ୍ସର ଫର୍ମରୁ ଆମେ କ'ଣ ବୁଝିପାରୁଥାଉ? ଘଟଣାଟି ବର୍ତ୍ତମାନର କି ଅତୀତର କି ଫ୍ୟୁଚରର, ତାହା ଆମେ ବୁଝିପାରିଥାଉ। ନେକ୍ସଟ ହେଲା types of tense. According to verb form, there are two types of tense. ଅର୍ଥାତ୍ ଭର୍ବର ରୂପ ଅନୁଯାୟୀ ଟେନ୍ସ ଦୁଇ ପ୍ରକାର ଅଟେ, ଯଥା ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ତ ଫ୍ୟୁଚରକୁ ଟାଇମ୍ ବୋଲି କୁହାଯାଇଥାଏ, କାରଣ ଫ୍ୟୁଚର ପାଇଁ କୌଣସି ନିର୍ଦ୍ଦିଷ୍ଟ ଭର୍ବର ଫର୍ମ ନାହିଁ। ଏହା ପ୍ରେଜେଣ୍ଟ ଫର୍ମ ପୂର୍ବରୁ ସାଧାରଣତଃ ମୋଡାଲ୍ସ ୟୁଜ୍ କଲେ ଫ୍ୟୁଚରର ଭାବ ପ୍ରକାଶିତ ହୋଇଥାଏ। ଟେନ୍ସ ବୁଝିବାକୁ ହେଲେ ଅନ୍ୟ ଏକ ବିଷୟ ବୁଝିବାକୁ ପଡ଼ିବ, ତାହା ହେଉଛି ପର୍ସନ୍ ବା ପୁରୁଷ ଏବଂ ନମ୍ବର ବା ବଚନ। ତ ପୁରୁଷ ତିନି ଗୋଟି ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏବଂ ନମ୍ବର ଦୁଇଟି ଅଛି, ସିଙ୍ଗୁଲାର ଏବଂ ପ୍ଲୁରାଲ। ସିଙ୍ଗୁଲାର କହିଲେ ଏକ ବଚନ ଏବଂ ପ୍ଲୁରାଲ କହିଲେ ବହୁବଚନ। ତ ଏଠାରେ ବୁଝିବା, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି ଆଇ ବା ମୁଁ ଏବଂ ଫର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବର ହେଉଛି ୱି ବା ଆମ୍ଭେମାନେ। Second person both singular and ପ୍ଲୁରାଲରେ you ବା ତୁମେ ଓ ତୁମ୍ଭେମାନେ ବ୍ୟବହୃତ ହୋଇଥାଏ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହି କିମ୍ବା ସି ଓ ଇଟ୍ ରହିଥାଏ ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ରହିଥାଏ ଦେ। ପ୍ରତ୍ୟେକ ଟେନ୍ସର ଚାରି ଗୋଟି ରୂପ ରହିଥାଏ, ଯଥା ସିମ୍ପଲ୍ ବା ଇନଡିଫିନାଇଟ୍, ଦ୍ୱିତୀୟଟି ହେଲା କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ତୃତୀୟଟି ହେଲା ପରଫେକ୍ଟ ଏବଂ ଚତୁର୍ଥଟି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଆମେ ଟେନ୍ସର ବିଭିନ୍ନ ଫର୍ମ ଗୁଡ଼ିକୁ ପଢ଼ିବା ସେହି ଟେନ୍ସ ଅନୁଯାୟୀ। ପ୍ରେଜେଣ୍ଟ ସିମ୍ପଲ୍ଟି ଅଭ୍ୟାସ ବା ବାରମ୍ବାର କରାଯାଉଥିବା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏହା ସହିତ ଚିରନ୍ତନ ସତ୍ୟ କଥା ଗୁଡ଼ିକରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ତ ଏହାର ରୁଲ୍ ହେଲା ସବଜେକ୍ଟ ପ୍ଲସ୍ ଭର୍ବର ପ୍ରଥମ ଫର୍ମ, ସେଠାରେ ଏସ୍ କିମ୍ବା ଇଏସ୍ ଲାଗିଥାଏ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଓ ଏହା ସହିତ ଅବଜେକ୍ଟଟି ରହିଥାଏ। ଉଦାହରଣ ନେଇପାରିବା, I eat rice, ମୁଁ ଭାତ ଖାଏ। ଏହା ହେଉଛି ଏକ ଅଭ୍ୟାସଗତ କାର୍ଯ୍ୟ ଯେ ସେ ବା ମୁଁ ଭାତ ଖାଏ। ଏଠାରେ ଆଇ ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ଏବଂ ରାଇସ୍ ହେଉଛି ଅବଜେକ୍ଟ। ଠିକ୍ ସେହିଭଳି Hari goes to school. Hari ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଲାଗିବ ES କିମ୍ବା କେଉଁଠାରେ ଏସ୍ ମଧ୍ୟ ଲାଗିଥାଏ। ଠିକ୍ ସେହିଭଳି Sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏହା ହେଉଛି ଚିରନ୍ତନ ସତ୍ୟ କଥା। ଦ୍ୱିତୀୟ ଫର୍ମଟି ହେଲା କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍। ତ ପ୍ରୋଗ୍ରେସିଭଟି ବକ୍ତାଙ୍କ କହିବା ସମୟରେ ଯଦି କାର୍ଯ୍ୟଟି ଚାଲୁଥାଏ, ସେହି ସମୟରେ ପ୍ରୋଗ୍ରେସିଭ୍ ହୋଇଥାଏ। ଆମେ ଏହାର ରୁଲ୍କୁ ଦେଖିବା। ରୁଲ୍ ହେଲା subject plus is, am, are plus ଭାବର ପ୍ରଥମ ଫର୍ମରେ ଲାଗିଥାଏ ING plus object. ଉଦାହରଣ ନେଇପାରିବା, I am eating rice. ମୁଁ ଭାତ ଖାଉଅଛି। ରାଇଟ୍ now ସେ ବା ମୁଁ ଖାଉଅଛି, କାର୍ଯ୍ୟଟି ଚାଲୁଅଛି। ଠିକ୍ ସେଇଭଳି They are going to school. ସେମାନେ ସ୍କୁଲକୁ ଯାଉଛନ୍ତି। ରାଇଟ୍ now ଯାଉଛନ୍ତି। He is playing in the field. ସେ ପଡ଼ିଆରେ ଖେଲୁଅଛି। ବର୍ତ୍ତମାନ ସେ ପଡ଼ିଆରେ ଖେଲୁଅଛି। ଏଠାରେ ଆମ୍ ଲାଗିଥାଏ ପ୍ରଥମ ପୁରୁଷ ସିଙ୍ଗୁଲାରରେ ବା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଏବଂ ଇଜ୍ ଲାଗିଥାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ବାକି ଯେତେ ରହିଲେ ସବୁଠାରେ ଲାଗିଥାଏ ଆର୍ ଲାଗିଥାଏ। ପ୍ରେଜେଣ୍ଟର ତୃତୀୟ ଫର୍ମଟି ହେଲା ପରଫେକ୍ଟ। କୌଣସି କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇଥିଲେ ଏବଂ ତାହାର ପ୍ରଭାବ ଅନୁଭୂତ ହେଉଥିଲେ ପ୍ରେଜେଣ୍ଟରେ ପରଫେକ୍ଟ ୟୁଜ୍ ହୋଇଥାଏ। ତ ଏଠାରେ ରୁଲ୍ଟି ହେଲା subject plus have, has plus ଭର୍ବର ତୃତୀୟ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଏଠାରେ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହାଜ୍ ଲାଗିଥାଏ ଏବଂ ଅନ୍ୟ ସମସ୍ତ ନମ୍ବର ଗୁଡ଼ିକରେ ହାଭ୍ ଲାଗିଥାଏ। ତ ଉଦାହରଣ ନେଇପାରିବା ଆମେ, I have eaten rice. ମୁଁ ଭାତ ଖାଇଅଛି। That means କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ତାହା ନିକଟରେ ହୋଇଛି, ତାହାର ପ୍ରଭାବ ଅନୁଭୂତ ହେଉଛି। ଠିକ୍ ସେହିଭଳି Sita has sung a song. Sita ଗୀତଟିଏ ଗାଇଅଛି। ତ ଏଠାରେ ଆମକୁ ଜାଣିବାକୁ ପଡ଼ିବ ଭାବ ଗୁଡ଼ିକର ତାହାର ତୃତୀୟ ଫର୍ମ। ପ୍ରତ୍ୟେକ ଭାବର ତିନୋଟି ଫର୍ମ ଥାଏ, ଯେମିତିକି ବେସ୍ ଫର୍ମ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍। ଆମେ ଯଦି ନେଉଛୁ ଇଟ୍, ଇଟ୍ ଭର୍ବକୁ eat, ate, eaten, go, went, gone, do, did, done. ପ୍ରେଜେଣ୍ଟର ଚତୁର୍ଥ ଫର୍ମଟି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। କୌଣସି କାର୍ଯ୍ୟ ଆରମ୍ଭ ହୋଇଅଛି, ମାତ୍ର ବର୍ତ୍ତମାନ ସୁଦ୍ଧା ତାହା ଶେଷ ହୋଇ ନଥିଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହୋଇଥାଏ। ଏଠାରେ ରୁଲ୍ ହେଲା ସବଜେକ୍ଟ ପ୍ଲସ୍ have, has. ଠିକ୍ ସେହିଭଳି କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହାଜ୍ ଲାଗିବ, ପ୍ଲସ୍ ବିନ୍ ପ୍ଲସ୍ ଭାର୍ବର ପ୍ରଥମ ଫର୍ମରେ ଲାଗିବ ING plus object. ଉଦାହରଣ ନେଇପାରିବା, I have been eating rice. ମୁଁ ଭାତ ଖାଇ ଆସୁଅଛି। That means କାର୍ଯ୍ୟଟି ଚାଲିଅଛି, ତାହା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇ ନାହିଁ। He has been writing a novel. ସେ ଉପନ୍ୟାସଟିଏ ଲେଖି ଆସୁଅଛି, ଅର୍ଥାତ୍ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇ ନାହିଁ। ଦ୍ୱିତୀୟ ଟେନ୍ସଟି ହେଲା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ପ୍ରଥମ ସିମ୍ପଲ୍। ଅତୀତର ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ସମାପ୍ତ ହୋଇ ସାରିଥିଲେ ତାହା ସିମ୍ପଲ୍ ପାଷ୍ଟରେ ହୋଇଥାଏ। ଏହାର ରୁଲ୍ ହେଲା subject plus verb two plus object. ଯେମିତିକି ମୁଁ ପୂର୍ବରୁ କହିଛି, ପ୍ରତ୍ୟେକ ଭାର୍ବର ତିନିଟି ରୂପ ଥାଏ। ସେହି ତିନୋଟି ରୂପ ମଧ୍ୟରୁ ଦ୍ୱିତୀୟ ରୂପଟି ପାଷ୍ଟ ସିମ୍ପଲରେ ବ୍ୟବହୃତ ହୋଇଥାଏ। I ate rice. ଇଟ୍ର ଦ୍ୱିତୀୟ ଫର୍ମଟି ହେଉଛି ଏଟ୍। I ate rice. ମୁଁ ଭାତ ଖାଇଲି। That means ଅତୀତର ନିର୍ଦ୍ଦିଷ୍ଟ ପଏଣ୍ଟରେ ସେହି କାର୍ଯ୍ୟଟି ହୋଇ ସାରିଅଛି। They played cricket. ସେମାନେ କ୍ରିକେଟ ଖେଳିଲେ। That means ତାହା ଅତୀତର ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ସମାପ୍ତ ହୋଇ ସାରିଛି। ପାଷ୍ଟର ଦ୍ୱିତୀୟ ଫର୍ମଟି ହେଲା କଣ୍ଟିନ୍ୟୁଅସ୍। ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଚାଲୁଥିଲେ ଏହା ହୋଇଥାଏ। ଏଠାରେ ରୁଲ୍ ହେଲା subject plus was, were plus ଭାର୍ବର ପ୍ରଥମ ଫର୍ମରେ ING plus object ହୋଇଥାଏ। ତ ଏଠାରେ ମନେ ରଖିବାକୁ ପଡ଼ିବ, କେବଳ ସିଙ୍ଗୁଲାର ନମ୍ବରରେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଓ ଥର୍ଡ଼ ପର୍ସନ୍ ସିଙ୍ଗୁଲାରରେ ୱାଜ୍ ଲାଗିଥାଏ ଏବଂ ଅନ୍ୟ ସମସ୍ତରେ ୱେର୍ ଲାଗିଥାଏ। ତ ଉଦାହରଣ ନେଇପାରିବା ଆମେ, I was eating rice. ମୁଁ ଭାତ ଖାଉଥିଲି। That means ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରେ ମୁଁ ଖାଉଥିଲି, କାର୍ଯ୍ୟଟି ଚାଲୁଥିଲା। They were going to school. ସେମାନେ ସ୍କୁଲକୁ ଯାଉଥିଲେ। ତାହା ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଚାଲୁ ରହିଥିଲା। ଲାଷ୍ଟ ଉଦାହରଣଟି ହେଲା, We were singing a song. ଆମେ ଗୋଟିଏ ଗୀତ ଗାଉଥିଲୁ। ପାଷ୍ଟର ତୃତୀୟ ଫର୍ମଟି ହେଲା ପରଫେକ୍ଟ। ତ ପରଫେକ୍ଟ କେଉଁଠାରେ ବ୍ୟବହୃତ ହୋଇଥାଏ? ଅତୀତର ଏକ ନିର୍ଦ୍ଦିଷ୍ଟ ସମୟରୁ କାର୍ଯ୍ୟଟି ସମାପ୍ତ ହୋଇ ସାରିଥିଲେ ପରଫେକ୍ଟ ୟୁଜ୍ ହୋଇଥାଏ। ଏହାର ରୁଲ୍ ହେଲା ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭାର୍ବର ତୃତୀୟ ଫର୍ମ ପ୍ଲସ୍ ଅବଜେକ୍ଟ। ଉଦାହରଣ ନେଇପାରିବା, I had eaten rice. ମୁଁ ଭାତ ଖାଇଥିଲି। ତ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟଟି ସମାପ୍ତ ହୋଇ ସାରିଅଛି। He had played cricket. ସେ କ୍ରିକେଟ ଖେଳିଥିଲା। They had cut the rope. ସେମାନେ ଦଉଡ଼ିଟି କାଟି ଦେଇଥିଲେ। That means ସେହି ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ କାର୍ଯ୍ୟଟି ସମାପ୍ତ ହୋଇ ସାରିଛି। ଚତୁର୍ଥ ଫର୍ମଟି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଅତୀତରେ କୌଣସି କାର୍ଯ୍ୟର ଫଳାଫଳ ଘଟିବା ପୂର୍ବରୁ କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ସମୟରୁ ଚାଲୁ ରହିଥିଲେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମଟି ହୋଇଥାଏ। ଏହାର ରୁଲଟି ହେଲା subject plus had plus been plus ଭାର୍ବର ପ୍ରଥମ ଫର୍ମରେ ING plus object. ଉଦାହରଣ ନେଇପାରିବା ଆମେ, I had been eating rice. ମୁଁ ଭାତ ଖାଇ ଆସୁଥିଲି। We had been dancing. ଆମେ ନାଚି ଆସୁଥିଲୁ। We had been waiting for him. ଆମେ ତାଙ୍କୁ ଅପେକ୍ଷା କରିଥିଲୁ। ତୃତୀୟରେ ଆସିଲା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ର ପ୍ରଥମ ଫର୍ମ ହେଲା ଫ୍ୟୁଚର ସିମ୍ପଲ୍। ଏହା ଭବିଷ୍ୟତରେ କିଛି କାର୍ଯ୍ୟ ହେବ ବୋଲି ବୁଝା ପଡ଼ୁଥିଲେ ଫ୍ୟୁଚରର ସିମ୍ପଲ୍ ହୋଇଥାଏ। ଏହାର ରୁଲଟି ହେଲା subject plus shall will plus ଭାର୍ବର ପ୍ରଥମ ରୂପ ପ୍ଲସ୍ ଅବଜେକ୍ଟ। ତ ସାଧାରଣତଃ ପ୍ରଥମ ପୁରୁଷ ବା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲରେ ସାଲ୍ ଲାଗିଥାଏ ଏବଂ ଅନ୍ୟଥିରେ ୱିଲ୍ ଲାଗିଥାଏ, କିନ୍ତୁ ଏହା ରିଭର୍ସ ମଧ୍ୟ ହୋଇଥାଏ। ଏହା ଆମେ ପରବର୍ତ୍ତୀ ଚାପ୍ଟର ଗୁଡ଼ିକରେ ଯେଉଁ ମୋଡାଲ୍ସ ପଢ଼ିବା, ସେଠାରେ ଡିସ୍କସ୍ କରିବା। ତ ଉଦାହରଣ ନେଇପାରିବା ଆମେ, I shall eat rice. ମୁଁ ଭାତ ଖାଇବି। ତାହା ଭବିଷ୍ୟତରେ ହେବ ବୋଲି ବୁଝା ପଡ଼ୁଛି। ଠିକ୍ ସେହିଭଳି He will dance in his school. ସେ ତାହାର ସ୍କୁଲରେ ନାଚିବ। I shall go to Cuttack tomorrow. ଆସନ୍ତାକାଲି ମୁଁ କଟକକୁ ଯିବି। ଦ୍ୱିତୀୟ ଫର୍ମଟି ହେଲା କଣ୍ଟିନ୍ୟୁଅସ୍। ଭବିଷ୍ୟତରେ କିଛି କାର୍ଯ୍ୟ ଚାଲୁ ରହିଥିବ ଏବଂ ସମାପ୍ତ ହୋଇ ନଥିବ ବୋଲି ବୁଝା ପଡ଼ିଲେ ଫ୍ୟୁଚର କଣ୍ଟିନ୍ୟୁଅସ୍ ହୋଇଥାଏ। ଏହାର ରୁଲଟି ହେଲା subject plus shall will plus be plus ଭର୍ବର ପ୍ରଥମ ରୂପରେ ଲାଗିଥାଏ ING plus object. ତ ଏହାକୁ ଆମେ ଉଦାହରଣ ନେଇପାରିବା, I shall be eating rice. ମୁଁ ଭାତ ଖାଉଥିବି। ଭବିଷ୍ୟତରେ ଏହି କାର୍ଯ୍ୟଟି ଚାଲୁ ରହିଥିବ। I will be playing cricket tomorrow. ଆସନ୍ତାକାଲି ମୁଁ କ୍ରିକେଟ ଖେଲୁଥିବି। The postman will coming soon. ପୋଷ୍ଟମ୍ୟାନଟି ଶୀଘ୍ର ଆସୁଥିବ। ଫ୍ୟୁଚରର ତୃତୀୟ ଫର୍ମଟି ହେଲା ପରଫେକ୍ଟ। ଭବିଷ୍ୟତରେ କୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବାର ଥିଲେ ପରଫେକ୍ଟ ୟୁଜ୍ ହୋଇଥାଏ। ଏହାର ରୁଲଟି ହେଲା subject plus shall will plus have plus ଭାର୍ବର ତୃତୀୟ ଫର୍ମ ବା ଭର୍ବ ଥାର୍ଡ ପ୍ଲସ୍ ଅବଜେକ୍ଟ। ଉଦାହରଣ ନେଇପାରିବା, I will have cooked rice. ମୁଁ ଭାତ ରାନ୍ଧିଥିବି। ନେକ୍ସଟ ହେଲା, I shall have eaten rice. ମୁଁ ଭାତ ଖାଇଥିବି। He will have left before you go to see him. ତ ଏଠାରେ କ'ଣ ହୋଇଥାଏ? ଭବିଷ୍ୟତରେ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚିତ ହୋଇଥାଏ। ନେକ୍ସଟ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହା ଚାଲୁ ରହିଥିବା କାର୍ଯ୍ୟଟି ଭବିଷ୍ୟତର ନିର୍ଦ୍ଦିଷ୍ଟ ସମୟରେ ସମାପ୍ତ ହେବାର ଥିଲେ ୟୁଜ୍ ହୋଇଥାଏ। ଏହାର ରୁଲ୍ ହେଲା subject plus shall will plus have plus been plus ଭର୍ବର ପ୍ରଥମ ଫର୍ମରେ ING ଲାଗିଥାଏ ପ୍ଲସ୍ ଅବଜେକ୍ଟ। ଉଦାହରଣ ନେଇପାରିବା, I shall have been eating rice. ମୁଁ ଭାତ ଖାଇ ଆସୁଥିବି। That means ସେହି ଚାଲୁ ରହିଥିବା କାର୍ଯ୍ୟଟି ଭବିଷ୍ୟତର ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ସମାପ୍ତ ହେବ। They will have been reading books. ସେମାନେ ପୁସ୍ତକ ପଢ଼ି ଆସୁଥିବେ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଟେନ୍ସ ଚାର୍ଟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ପଢ଼ିବା ଟେନ୍ସର ବିଭିନ୍ନ ଫର୍ମର ଷ୍ଟ୍ରକ୍ଚରାଲ ରୂପ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟ କର୍ଣ୍ଣର ବାୟ SKSକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।